ନମସ୍କାର, ମୁଁ ଶାନ୍ତି। CBSE cancel ପରେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କୁ ବୈଠକ ଡକାଯିବ ଏବଂ ଉଚ୍ଚ ପଦକ୍ଷେପ ନିଆଯିବ। ଦ୍ୱାଦଶ CBSE ପରୀକ୍ଷା କ୍ୟାନସଲ୍ କରିଛନ୍ତି ଆମର ନରେନ୍ଦ୍ର ମୋଦି। ପୃଥିବୀରେ ହଲଚଲ ସୃଷ୍ଟି କରିଥିଲା ଏହି ଦ୍ୱାଦଶ ପରୀକ୍ଷା। ପିଲାମାନଙ୍କର କ୍ୟାରିୟର କି ମହତ୍ତ୍ୱପୂର୍ଣ୍ଣ କି ଜୀବନ ଏକ ମହତ୍ତ୍ୱପୂର୍ଣ୍ଣ? ସରକାର ଜୀବନକୁ ଏକ ମହତ୍ତ୍ୱପୂର୍ଣ୍ଣ ଭାବେ ବାଛିନେଲେ। ପିଲାଙ୍କ ମନରେ ପରୀକ୍ଷା କରାଯିବ କି ନାହିଁ ତାହା ଏକ ଆଶଙ୍କା ଥିଲା। ଯାହା ଜଣାପଡ଼ୁଛି, CHSE ପରୀକ୍ଷା ବାତିଲ ହେବ। ମୁଁ ପ୍ରଥମରୁ କହିଥିଲି, ପ୍ରଥମେ ଜୀବନ, ପରେ ଭବିଷ୍ୟତ ଚିନ୍ତା। କରୋନା ସଂକ୍ରମଣ କମୁଛନ୍ତି, ତଥାପି ସରକାର ପିଲାଙ୍କ ଜୀବନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, +2 ଏକ୍ଜାମ୍ ମୂଲ୍ୟାଙ୍କନ କେମିତି କରାଯିବ? ପ୍ରେସର ପଡ଼ିପାରେ ସାର୍ ମ୍ୟାଡ଼ାମକୁ। କେଉଁ ଟେଷ୍ଟ ପରୀକ୍ଷାକୁ ନେଇ ମୂଲ୍ୟାଙ୍କନ କରାଯିବ, ଏବେଠୁ ସେମାନଙ୍କୁ ପ୍ରିପେୟାର ହେବା ପାଇଁ ପଡ଼ିବ। କେଉଁଠି ପରୀକ୍ଷା ଖାତା ରଖାଯାଇଛି, ଖୋଜାଖୋଜି କରିବା ପଡ଼ିବ। ଏକ୍ସ ରେଗୁଲାର, ରେଗୁଲାର ପିଲା ପାସ୍ କରିଯିବେ। ଆଗକୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୋଇଯାଅ ପିଲା। ଧନ୍ୟବାଦ। Okay, thank you so much.